ଛାଉଣିରେ ହସୁଛି ଗଲୱାନ। ପ୍ୟାଙ୍ଗଙ୍ଗର ପାଣିରେ ବୀରତ୍ୱର ପ୍ରତିବିମ୍ବ। ସେନାର ଉତ୍ସାହରେ ସୀମା ହସୁଛି। କେତେବେଳେ ଚୀନ ସେନାକୁ ମୁହଁତୋଡ଼ ଜବାବ, ପୁଣି ଆଉ କେତେବେଳେ ଭାରତ ମା ପାଇଁ ସଂଘର୍ଷର ଲହୁ ଭେଟ। ଲଦାଖର ଶୀତୁଆ ପାଗରେ କି ଦିନ କି ରାତି, ସଂଘର୍ଷ ଆଉ ବଳିଦାନର ପୋଷାକ ପିନ୍ଧି ସୀମା ରକ୍ଷା ପାଇଁ ମୁତୟନ ସେନାର ଭିନ୍ନ ଅନ୍ଦାଜ ଏବେ ସାମ୍ନାକୁ ଆସୁଛି। ଆଜି ଲହୁରେ ଲାଲ ହୋଇନି ବରଫଗଡ଼ କି ଶହୀଦର ଶବ ଦେଖି କାନ୍ଦୁନି ଗଲୱାନ। ହାତରେ ଥିବା ଅସ୍ତ୍ରକୁ ମିଳିଛି ବିରାମ। ଯୁଦ୍ଧର ଦୁନ୍ଦୁଭି ନାଦ ଶୁଭୁନି କି ଶୁଭୁନି ଯୁଦ୍ଧର ଆର୍ତ୍ତ ଚିତ୍କାର। ଯବାନଙ୍କ ହାତରେ ବ୍ୟାଟ୍ ଆଉ ବଲ୍। କେହି କେହି ହକି ଷ୍ଟିକ୍ରେ ପ୍ରତିପକ୍ଷଙ୍କୁ ଗୋଲ କରିବାକୁ ପ୍ରୟାସ କରୁଛନ୍ତି, ପୁଣି ଆଉ କିଛି ଯବାନ ଘୋଡ଼ା ସୱାର ହୋଇ ପ୍ୟାଙ୍ଗଙ୍ଗ ପାଣିକୁ ଚିରି ଆଗକୁ ବଢୁଛନ୍ତି। ଏସବୁ ଦୃଶ୍ୟ ହେଉଛି ଗଲୱାନ ଉପତ୍ୟକାର, ଯାହା ସୀମା ବିବାଦ ଏବଂ ଚୀନର ଅନୁପ୍ରବେଶକୁ ନେଇ ଚର୍ଚ୍ଚାରେ ରହେ। କିନ୍ତୁ ଏ ଦୃଶ୍ୟ ଅନେକ ବିଭ୍ରାନ୍ତିକର ଖବରକୁ ହତ୍ୟା କରିଛି। ଏଲଓସି ନିକଟରେ ଭାରତୀୟ ଯବାନ କେଉଁଠି କ୍ରିକେଟ ଖେଳୁଛନ୍ତି ତ ଆଉ କେଉଁଠି ଆଇସ୍ ହକିର ମଜା ନେଉଛନ୍ତି। ପୁଣି ଆଉ କିଛି ଯବାନ ଦର୍ଶକ ସାଜି କ୍ରୀଡ଼ାରେ ମସଗୁଲ ଖେଳାଳିଙ୍କୁ ଉତ୍ସାହିତ କରୁଛନ୍ତି। ଏ ଦୃଶ୍ୟ ଦେଖିବା ପରେ ଗଲୱାନର ସ୍ଥିତି ବୁଝିପାରୁଥିବେ। ଗଲୱାନରେ ଭାରତ ସବୁବେଳେ ପ୍ରସ୍ତୁତ। ଚୀନର ପ୍ରତିଟି ଚାଲକୁ ଫେଲ୍ କରିବା ପାଇଁ ଭାରତୀୟ ବୀରଙ୍କ ପାଖରେ ସବୁବେଳେ ରଣନୀତି ପ୍ରସ୍ତୁତ। Bureau report, Argus news.
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ।
ପ୍ରଶ୍ନକାଳ।
ସୋମବାରରୁ ଶୁକ୍ରବାର ରାତି 8:30।
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।